ହେଲା ଛାଙ୍ଗୁର ବାବାଙ୍କ ସ୍ୱପ୍ନର କଳା ସାମ୍ରାଜ୍ୟ। ବଳରାମପୁରରେ ଗର୍ଜନ କଲା ବୁଲଡୋଜର। ତିନୋଟି ରାଜ୍ୟରେ ଧର୍ମାନ୍ତରୀକରଣ ରାକେଟରେ ସମ୍ପୃକ୍ତ ଚାଙ୍ଗୁର ବାବାଙ୍କ ହ୍ୱାଇଟ୍ ହାଉସ୍ ଉପରେ ଯୋଗୀଙ୍କ ବୁଲଡୋଜର। ଧୂଳିସାତ ହୋଇଛି ବାବାଙ୍କ ସ୍ୱପ୍ନର ହ୍ୱାଇଟ୍ ହାଉସ୍। ମଙ୍ଗଳବାର ଦିନ ଯେତେବେଳେ ପୋଲିସ ଏବଂ ପ୍ରଶାସନ ଦଳ ଜଲାଲୁଦ୍ଦିନ ଓରଫ ଚାଙ୍ଗୁର ବାବାଙ୍କ ବିଳାସପୂର୍ଣ୍ଣ ପ୍ରାସାଦ ଭାଙ୍ଗିବା ପାଇଁ ୟୁପିର ବଳରାମପୁରରେ ପହଞ୍ଚିଲେ, ଗଣମାଧ୍ୟମରେ କ୍ୟାମେରା ଗୁଡ଼ିକର ଝଲସି ଉଠିଥିଲା ସେ ଦୃଶ୍ୟ। ଏ ପ୍ରସାଦ ଭାଙ୍ଗିବାର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। 2.5 ବିଘାରେ ବିସ୍ତାରିତ ଚାଙ୍ଗୁର ବାବାଙ୍କ ଧଳା ପ୍ରାସାଦର ଚିତ୍ର ଯିଏ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ଏ ପ୍ରାସାଦର ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ବୋଲି କୁହାଯାଉଛି। ବେଆଇନ ଭାବେ ଧର୍ମାନ୍ତରୀକରଣ ବ୍ୟବସାୟରୁ ରୋଜଗାର କରିଥିବା ଟଙ୍କାରେ ଚାଙ୍ଗୁର ବାବା ନିଜ ପାଇଁ ଏହି ଘର ତିଆରି କରିଥିଲେ, ଯାହା ଏବେ ଧୂଳିରେ ପରିଣତ ହୋଇଛି। ବର୍ତ୍ତମାନ ଜେଲରେ ଥିବା ଚାଙ୍ଗୁର ବାବା ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲେ ଯେ ତାଙ୍କର ହ୍ୱାଇଟ୍ ହାଉସକୁ ବୁଲଡୋଜର ଦ୍ୱାରା ଭାଙ୍ଗି ଦିଆଯିବ। କୁହାଯାଉଛି ଯେ ଏହି ମହଲରେ 15 କିଲୋୱାଟ ସୌର ପ୍ୟାନେଲ ଥିଲା। ମହଲ ଭିତରେ ଥିବା ଭବ୍ୟତା ଦେଖି ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତଦନ୍ତରୁ ଜଣାପଡ଼ିଛି ଯେ ଚାଙ୍ଗୁର ବାବା ମୋଟ 100 କୋଟି ଟଙ୍କାର ସମ୍ପତ୍ତି ନିର୍ମାଣ କରିଛନ୍ତି। 10 ବର୍ଷ ପୂର୍ବେ 2015 ପର୍ଯ୍ୟନ୍ତ ଚାଙ୍ଗୁର ବାବା ସାଇକେଲରେ ଗାଁକୁ ଗାଁ ବୁଲି ମୁଦି ଏବଂ ମଣି ବିକ୍ରି କରୁଥିଲେ। ଏହାପରେ ସେ ପ୍ରଥମେ ମୁମ୍ବାଇ ଏବଂ ତାପରେ ସାଉଦି ଆରବ ଯାଇଥିଲେ। ସାଉଦିରୁ ଫେରିବା ପରେ ଚାଙ୍ଗୁର ବାବା ମୁମ୍ବାଇରେ ତାଙ୍କର ନେଟୱାର୍କ ବିସ୍ତାର କରିଥିଲେ। ସେ ଚନ୍ଦେଲିଆ ବାବାଙ୍କ ମଠ ନିକଟରେ ଏକ ଆଶ୍ରମ ନିର୍ମାଣ କରିଥିଲେ। ଅନେକ ଲୋକ ତାଙ୍କୁ ଭେଟିବାକୁ ଲାଗିଲେ। ଚାଙ୍ଗୁର ବାବା ଅଧିକାରୀ, ବିଚାରପତି, ପୋଲିସ ଅଧିକାରୀ ଏବଂ ଏସିପି ଏବଂ ଡିଏମ୍ ସ୍ତରର ଅଧିକାରୀଙ୍କ ସହିତ ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଚାଙ୍ଗୁର ବାବା ତିନୋଟି ରାଜ୍ୟରେ ଏକ ଧର୍ମାନ୍ତରୀକରଣ ରାକେଟ ସ୍ଥାପନ କରିଥିଲେ। ଏଥିରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ରାଜସ୍ଥାନ ଅନ୍ତର୍ଭୁକ୍ତ। ସେ ତିନୋଟି ରାଜ୍ୟରେ ଏକ ସଂଗଠିତ ଧର୍ମାନ୍ତରୀକରଣ ସିଣ୍ଡିକେଟ ସ୍ଥାପନ କରିଥିଲେ। ସେ ନିଜକୁ ପୀର ବାବା ବୋଲି କହି ବଳରାମପୁରର ଉତ୍ତର ଇଲ୍ଲାରେ ଅନେକ ହିନ୍ଦୁ ପରିବାରକୁ ଇସଲାମ ଧର୍ମାନ୍ତରୀକରଣ କରିଥିଲେ। ତାଙ୍କର ସମଗ୍ର ଅଭିଯାନରେ ବହୁଳ ଭାବରେ ବିଦେଶୀ ପାଣ୍ଠି ବ୍ୟବହୃତ ହେଉଥିଲା। ଅଧିକାଂଶ ପାଣ୍ଠି ଇସଲାମିକ ଦେଶଗୁଡ଼ିକରୁ ଆସିଥିଲା। ଏହି ସମସ୍ତ ବର୍ଷ ମଧ୍ୟରେ ଚାଙ୍ଗୁର ବାବା ପ୍ରାୟ 50 ଥର ଇସଲାମିକ ଦେଶ ଗସ୍ତ କରିଥିଲେ। Report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।